କୋଟଗଡ ଗସ୍ତରେ ଆସି ଆଜି କନ୍ଧମାଳ ଜିଲ୍ଲା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପାଞ୍ଚଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହ କିଟ୍ ପକ୍ଷରୁ ଯୋଗାଇଥିବା ସିଲେଇ ତାଲିମ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ସାଂସଦ ଶ୍ରୀ ସାମନ୍ତଙ୍କୁ ସାଂସଦ ପ୍ରତିନିଧି ମନୋଜ ସାବତଙ୍କ ନେତୃତ୍ୱରେ କୋଟଗଡ଼ କଲୋନୀ ସାହିଠାରେ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ସାଂସଦଙ୍କ ସହ ରାଜ୍ୟ ଆଦିବାସୀ ଉନ୍ନୟନ ପରିଷଦର ଉପଦେଷ୍ଟା ପ୍ରଦୀପ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ, ଜିଲ୍ଲା ପର୍ଯ୍ୟବେକ୍ଷକ ବିଜୟ ନାୟକ, ବିଧାୟକ ଚକ୍ରମଣି କହର, ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାପରେ କଲୋନୀ ସାହି ହନୁମାନ ମନ୍ଦିର ଭିତ୍ତିପ୍ରସ୍ତରର ଶିଳାନ୍ୟାସ କରି ଏକ ବାଇକ୍ ରାଲିରେ ବାହାରି କୋଟଗଡ଼ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଗୋଷ୍ଠୀ ଗୃହ, ମାଣିକେଶ୍ୱରୀ ମନ୍ଦିର ଗୋଷ୍ଠୀ ଗୃହ, ବାଲୁକେଶ୍ୱର ମନ୍ଦିରର ଭିତ୍ତିପ୍ରସ୍ତର ଶିଳାନ୍ୟାସ ଓ ସିଲେଇ ତାଲିମ କେନ୍ଦ୍ରର ଉଦ୍ଘାଟନ ଏବଂ କୁଇକୁଲ ସମିତି ଗୋଷ୍ଠୀ ଗୃହର ଶିଳାନ୍ୟାସ କରିବା ସହ ବିଭିନ୍ନ ସ୍ଥାନରେ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଉନ୍ନୟନ ପରିଷଦ ତରଫରୁ ଆଦିବାସୀ ସାଂସ୍କୃତିକ ଭବନ ଏ ଅଞ୍ଚଳର କୁଇ ସମାଜର ଲୋକ ଏବଂ ଅନ୍ୟାନ୍ୟ ଯେଉଁ ଆଦିବାସୀ ସମାଜର ଲୋକଙ୍କ ପାଇଁ ସାଂସ୍କୃତିକ ଭବନ ଦିଆଯାଇଛି, ଯେଉଁଥିରେ ସେମାନେ ନିଜର କଳା, ନୃତ୍ୟ, ଗୀତ, ଭାଷାର ପରିବେଷଣ କରିବେ, ତା ସଙ୍ଗେ ସଙ୍ଗେ ଭାବର ଆଦାନ ପ୍ରଦାନ ହେଇପାରିବ। ଇଏ ଏକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ ଏବଂ କନ୍ଧମାଳ ଜିଲ୍ଲାରେ 14 ଗୋଟି ବ୍ଲକରେ 14ଟି ସାଂସ୍କୃତିକ ଭବନ ଦିଆଯାଇଛି ଏବଂ ଆମେ ପର୍ଯ୍ୟାୟକ୍ରମେ ଏସବୁକୁ ଶୁଭ ଦେଉଛୁ ଏବଂ ଆସନ୍ତା ଦିନରେ ଭବନ ଶେଷ ହୋଇସାରିଲା ପରେ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସବୁ ଉଦ୍ଘାଟନ କରିବେ। ଧନ୍ୟବାଦ।
ଥିଲା ଓଡ଼ିଶା ମୋଟର ଚାଳକ ସଂଘ କୋଟଗଡ଼ ବ୍ରାଞ୍ଚର କମିଟି ଘର ନିମନ୍ତେ ଆମମାନେ କିଛି ଅନୁଦାନ ନିମନ୍ତେ ଆମେ ଦରଖାସ୍ତ ଦେବାର ଥିଲା। ଏମ୍ଏଲ୍ଏ ମହାଶୟଙ୍କୁ ମଧ୍ୟ ଜାଗା ପାଇଁ କହିଥିଲୁ, ସେ ଜାଗା ଆମକୁ ଦେଖାଇ ଦେଇଛନ୍ତି ତହସିଲକୁ କହିକି, କିନ୍ତୁ ଆମକୁ ଅର୍ଥର ଆବଶ୍ୟକ, ତେଣୁ ଏମ୍ପି ମହାଶୟଙ୍କୁ ମଧ୍ୟ ଆମେ ଦରଖାସ୍ତ ଦ୍ୱାରା ଆମେ ଅନୁରୋଧ କଲୁ।
ସେ କ'ଣ କହିଲେ ଏବେ ଏମ୍ପି ମହାଶୟ ଦରଖାସ୍ତ ଦେଲା ପରେ?
ସେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, କରିବା, ଏଇଟା ତ ହେବ, ଏମିତି କହିଲେ।
ଏବଂ କୋଟଗଡ଼ ଡ୍ରାଇଭର ସଂଘ ତରଫରୁ ଏକ ଡ୍ରାଇଭର ଗୋଷ୍ଠୀ କେନ୍ଦ୍ର ଦାବି ନେଇ ଦାବିପତ୍ର ଦେଇଥିଲେ ଡ୍ରାଇଭର ସଂଘର ସଭାପତି ଭରତ ନାୟକ। କୋଟଗଡ଼ରୁ ରସଳ ଡଙ୍ଗରିଆଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.